ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର। ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ମାତା ସନ୍ଧାନ ସତ୍ୟ ପ୍ରଭୁ କରୁଛି ଜାଣ। ଦେବୀ ମୁହିଁ ମାତା ସନ୍ଧାନ ସତ୍ୟ ପ୍ରଭୁ କରୁଛି ଜାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ।
ମାରୁତି।
ପ୍ରଭୁ, ଶ୍ରୀପଦ ଚରଣ ଛୁଁଛି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ପ୍ରଭୁ, ମୁଁ ଆପଣଙ୍କର ଆଜ୍ଞା ମାନି ନିଶ୍ଚିତ ଚାଲିଯିବି ମୋର ମାତାଙ୍କ ନିକଟକୁ। କିନ୍ତୁ ପ୍ରଭୁ, ଯେତେବେଳେ ଯିବି ଜଗତ ଜନନୀ ମାତା ନିଶ୍ଚିତ ମୋତେ ପଚାରିବେ। ପ୍ରଭୁ, ହନୁରେ, ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି ସଂକେତ, କି କହି ଅଛନ୍ତି ପ୍ରଭୁ? କୁହ ମୋ ପାଶର। ହେ ରାଘବ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ଏବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଛି ମୁହିଁ ଏକ ଗୁପତ ସନ୍ଦେଶ, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋହର ତୋତେ ରାମଦୂତ ବୋଲି କରିବ ବିଶ୍ୱାସ।
ପ୍ରଭୁ।
କାଳେ ମଧୁସଜ୍ଜା କୁଳଦୀପ ଛୁଇଁ ନିୟମ କରିଲେ ସତୀ, ନିୟମ କରିଲେ ସତୀ, ପ୍ରଦୀପ ନାଇଁ ମାରୁତି, ପ୍ରଦୀପ ନାଇଁ। ଜାନକୀ। ଛୁଇଁବି ଅନ୍ୟ ଅଙ୍ଗ ନ ବଳିବ ମତି। ନ ଛୁଇଁବି ଅନ୍ୟ ଅଙ୍ଗ ନ ବଳିବ ମତି। ଜାନକୀ। ସଦାଶିବ ବଲେ ପ୍ରତେ, ସଦାଶିବ ବଲେ ପ୍ରତେ, ଜୀବ ଜାନକୀ ମାରୁତି, ଜୀବ ଜାନକୀ। ଏବେ ଯାଓ ରେ ମାରୁତି, ଏହି ଗୁପ୍ତ କଥା ସତୀ ଆଗେ କରିବୁ ପ୍ରକାଶ।
ପ୍ରଭୁ,
ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ,
ଆରେ ମାରୁତି, ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ହେ ରଘୁନନ୍ଦନ, ଆଉ ଯଦି ଅଛି କିଛି ଗୁପତ ସନ୍ଦେଶ, ଏ ଅଧୀନ ଦାସ ଠାରେ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି, ତେବେ ଶୁଣରେ ମାରୁତି, କହୁଛି ଆଉ ଏକ ଗୁପତ ସନ୍ଦେଶ।
ପ୍ରଭୁ,
ଚିତ୍ରକୂଟେ କାକ ପକ୍ଷୀ ସ୍ଥାନେ ଘାତ କଲା, କାକ ଚଞ୍ଚୁ ଘାତ ସତୀ ମତେ ଦେଖାଇଲା।
ପ୍ରଭୁ।
ଗୁଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନର କିଲେ କେହି। ଶରଣ ପଶିଲା କାକ ଦେଖି ତୈୟାର ହେଲା, ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ସଦାଶିବ ବୋଲେ ବଡ଼ ଦୂତ କଥା ଏହି, ଚଳି ଯାଅ ମାରୁତିରେ ସତୀ ପାଶେ ତୁହି।
ସତୀ ଆଗେ କରିବୁ ପ୍ରକାଶ, ନିଶ୍ଚୟ ରାମଦୂତ ବୋଲି ସତୀ ତୋତେ କରିବ ବିଶ୍ୱାସ।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି, ମାରୁତି,
ପ୍ରଭୁ, ପଚାରିବି, ପଚାରିବେ ହନୁରେ, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ହସ୍ତ।
ମାରୁତି,
ହେ ରଘୁନନ୍ଦନ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି,
ପ୍ରଭୁ, ଯଦି ଆପଣଙ୍କ ପାଖେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ଜଗତ ଜନନୀ ମାତା ସୀତା ମତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ପ୍ରଭୁ।
ମାରୁତି,
ସେଇ ସଂକେତ ନେଇ ଚାଲିଯିବି ମୁହିଁ ମାତାଙ୍କ ପାଶକୁ।
ତେବେ ଶୁଣରେ ମାରୁତି, କହୁଛି ମୁହିଁ ଆଉ ଏକ ଗୋପନ ସନ୍ଦେଶ।
ଦିଅନ୍ତୁ ପ୍ରଭୁ। କେଉଁ ସନ୍ଦେଶ ପ୍ରଭୁ?
ବିବାହ କାଳେ ଦେଇଥିଲେ ମତେ ଜନକ ପିଅର ମାରୁତି।
ଏ କଣ କହୁଛ ପ୍ରଭୁ?
ବିବାହ କାଳେ ଦେଇଥିଲେ ଜନକ ପିଅର
ପ୍ରଭୁ,
ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଯେ ମୋହର। ସୁବର୍ଣ୍ଣ ମୁଦ୍ରା ନେଇ ଯାଅ ସତୀ ପାଶ, ଖୋଜିଆ ନଦିଅ ହନୁ ମୋହର ନିକଟ। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ମୁଦ୍ରିକା ଦେଖିଲେ ସତୀ ବିଶ୍ୱାସ ଯିବନି। ତେବେ ଯାଓରେ ମାରୁତି, ଏହି ଅମୂଲ୍ୟ ସଂକେତ ନେଇ ଚଳିଯାଅ ସତୀର ସନ୍ଧାନେ।
ପ୍ରଭୁ,
ନିଶ୍ଚୟ ତୋତେ ରାମଦୂତ ବୋଲି ସତୀ ଜାନକୀ ମୋହର ନିଶ୍ଚୟ ଏହି ଅମୂଲ୍ୟ ସଂକେତ ଦେଖିଲେ କରିବ ବିଶ୍ୱାସ।
ପ୍ରଭୁ,
ଏବେ ନିଅ ମାରୁତି, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର।
ଦିଅନ୍ତୁ ପ୍ରଭୁ।
ନିଅ ମାରୁତି।
ତୁମେ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ଏ ଦାସ ଉପରେ ଏତିକି କୃପା କରନ୍ତୁ ପ୍ରଭୁ, ତୁମରି ସ୍ମୃତି ଲାଳରେ ମତେ ଯେପରି ନ ପଡୁ ପ୍ରମାଦ। ହେ ରଘୁନନ୍ଦନ, ଏବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ଏ ଅଧମ ଦାସକୁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ
ବୀର ହନୁମାନ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ। ଜୟ ଜୟ ରଘୁନନ୍ଦନ ହେ ଜୟ କୌଶଲ୍ୟା। ଜୟ ଜୟ ରଘୁବୀର ହେ ଜୟ କୌଶଲ୍ୟା। ଜୟ ଶ୍ରୀରାମ। ଗାଇ ଶ୍ରୀରାମ ଶ୍ରୀରାମ। ଜୟ ଶ୍ରୀରାମ। ଶ୍ରୀରାମ ନାମ ଧରିଣ ଜୟ ଆକାଶ ମାର୍ଗରେ। ଗାଇ ପ୍ରଭୁଙ୍କ ଜୟ ରହେ। ଜୟ ଶ୍ରୀରାମ।